ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଅସହ୍ୟ ହେଲାଣି ତେଲ ଦର, ଗ୍ୟାସ ଦର ଏବଂ ବଜାରକୁ ଯିବାକୁ, ପେଟ୍ରୋଲ ପମ୍ପକୁ ଯିବାକୁ ଡରିଲେଣି ବର୍ତ୍ତମାନ ସମୟରେ ଗ୍ରାହକ ଖାଉଟି। ୟାକୁ ନେଇକି ଆଜି ବିଜେଡି ତୀବ୍ର ବିରୋଧ ମଧ୍ୟ କରିଛି ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ ଜାରି ରହିବ। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ତେଲ ଗ୍ୟାସ ଦର ବୃଦ୍ଧିକୁ ବଡ଼ ବିରୋଧ। ଅସହ୍ୟ ହେଲାଣି ତେଲ ଦର, ଗ୍ୟାସ ଦର ମଧ୍ୟ ବଢୁଛି ଏବଂ ୟା ଭିତରେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଭୁଲ ପରିଚାଳନା ରହିଛି ଅର୍ଥନୀତିକୁ ନେଇକି, ତା ଦ୍ୱାରା ସାଧାରଣ ଲୋକମାନେ ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି ଏବଂ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ 30 ପଇସା 35 ପଇସା ଲେଖା ପେଟ୍ରୋଲ ଡିଜେଲ ଦର ବଢୁଛି ଏବଂ ଇଏ ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ମାଡ଼ ହେଉଛି ଏବଂ ପକେଟରେ ନିଆଁ ଲାଗିଛି ଆମେ କହିପାରିବା। ପେଟ୍ରୋଲ ଡିଜେଲ, ଖାଇବା ତେଲ ସହିତ ପନିପରିବା ଦର ସବୁକିଛି ବଢୁଛି, କାରଣ ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢୁଛି ତାର ପ୍ରଭାବ ବାକି ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡୁଛି ଏବଂ ଇଏ ଅହେତୁକ ବୃଦ୍ଧି, ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବେଶ ପ୍ରଭାବିତ କରୁଛି। ୟାର ପ୍ରତିବାଦରେ ଆଜି ବିଜେଡି ରାଜରାସ୍ତାକୁ ଓହ୍ଲାଇଛି ଏବଂ କେନ୍ଦ୍ର ବିରୋଧରେ ରାଜଭବନରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଛି। ଏବଂ ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଏ ଆନ୍ଦୋଳନ କରିବ ବିଜେଡି। ଆସନ୍ତା 5ରୁ 7 ତାରିଖ ଯାଏ ପ୍ରତ୍ୟେକ ପେଟ୍ରୋଲ ପମ୍ପ ଆଗରେ ବିଜେଡି ପ୍ରତିବାଦ କରିବ। ଏବଂ ରାଜ୍ୟରେ ଆମେ ଏବେ ପେଟ୍ରୋଲ ଦର ଯଦି କହିବା 110 ପାଖାପାଖି ଛୁଇଁଲାଣି ଏବଂ ଇଏ କେବଳ ଓଡ଼ିଶା କଥା ନୁହେଁ, ପାଖାପାଖି ଅନେକ ରାଜ୍ୟରେ ଏ ସ୍ଥିତି, ଯେଉଁଠି 110, ମୁମ୍ବାଇରେ 111 ପରେ ପହଞ୍ଚି ସାରିଛି ପେଟ୍ରୋଲ ଆଉ ଡିଜେଲ ଦାମ। ଖାଇବା ତେଲ ଲିଟର ପିଛା 200 ଉପରେ ହେଲାଣି। ଇଏ ସାଧାରଣ ଲୋକଙ୍କ ପକେଟକୁ ବାଧୁଥିବା ବେଳେ ୟାକୁ ନେଇ ଆଜି ବିରୋଧ ପ୍ରଦର୍ଶନ କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି, ଏକ ସ୍ମାରକପତ୍ର ଦିଆଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। କେନ୍ଦ୍ର ବିରୋଧରେ ରାଜଭବନରୁ ରାଜ୍ୟବ୍ୟାପୀ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସନ୍ତାକାଲିଠାରୁ 5ରୁ 7 ଯାଏ, ଆସନ୍ତା 5ରୁ 7 ଯାଏ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିବାକୁ ଯାଉଛି ବିଜେଡି ଏବଂ କେନ୍ଦ୍ର ସରକାରଙ୍କର ଏ ଯେଉଁ ଜନମାରଣ ନୀତି ରହିଛି ତାକୁ ତୀବ୍ର ବିରୋଧ କରାଯାଇଛି, ଯାହା ବିରୋଧରେ ଆଜି ବିଜେଡି ରଣହୁଙ୍କାର ଦେଇଛି। ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
କ୍ରୁଡ୍ ଅଏଲ୍ର କିଛି ବୃଦ୍ଧି ହେଇଛି, କିନ୍ତୁ ଉପା ସରକାର, ପୂର୍ବବର୍ତ୍ତୀ ସରକାର ବେଳେ ବି ବୃଦ୍ଧି ହେଉଥିଲା ଏବଂ ତାର ଯେଉଁ କମ୍ ବି ବହୁତ ହେଇଛି। ଆପଣ ଦେଖିବେ 14ରେ ମୋଦିଜୀ ଆସିଲା ପରେ ତେଲ ରେଟ୍ ଏତେ କମିଥିଲା, ଏପରି 35 ରୁପିଆ, $35 ପର ବ୍ୟାରେଲ୍ ହେଇଯାଇଥିଲା। ତେଣୁ ସେତେବେଳେ ତ କେହି କମେଇଲେନି। ଏବଂ ଅବିକା ଯଦି ଦେଖିବେ ବେସିକ୍ ପ୍ରାଇସ୍, ତାହେଲେ ଯଦି କମ୍ ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ନିଅନ୍ତା ତାହେଲେ 60-70 ଟଙ୍କା, 80 ଟଙ୍କା ଭିତରେ ତେଲ ଉପଲବ୍ଧ ହୁଅନ୍ତା। ଏବଂ ଏବେ ଯେଉଁଟା ତାଙ୍କର ଆପଣମାନେ ମିଡ଼ିଆରେ ପ୍ରକାଶିତ ହୋଇଥିଲା, ତାଙ୍କର ଆଇଟିର ଯେ ହେଡ଼୍ ଅମିତ ମାଲଭିଆ କହିଥିଲେ ଯେ ଆମର ଯେଉଁ ଡେପ୍ଟ ସର୍ଭିସିଂ ପୂର୍ବ ଅଏଲ୍ ବଣ୍ଡ ଯେଉଁ ଇସ୍ୟୁ ହେଇଥିଲା ତାର ବୋଝଟା ଆମ ଉପରେ ପଡ଼ୁଛି। ଆଉ ଥରେ ମନ୍ତ୍ରୀ କହିଥିଲେ ଯେ ଏଇଟା କୋଭିଡ଼ ଉପରେ ଆମ ଯେଉଁ ପଡ଼ୁଛି ତାକୁ ସବୁ ସେଥିପାଇଁ ଦରକାର ହେଉଛି। ନିର୍ମଲା ସୀତାରମଣ କହିଥିଲେ ଅଗଷ୍ଟ 16ରେ ଯେ ଯେଉଁ ଅଟୋ ମେକାନିଜମ୍ ଡେପ୍ଟ ସର୍ଭିସିଂରେ ଆମ ଉପରେ ବୋଝ ପଡ଼ୁଛି ବୋଲି ଆମେ ବଢ଼େଇବାକୁ ବାଧ୍ୟ ହେଉଛୁ ଏକ୍ସାଇଜ୍ ଡ୍ୟୁଟି ଅତିରିକ୍ତ। କିନ୍ତୁ ବସ୍ତୁସ୍ଥିତି କ'ଣ, ତା 3 ଦିନ ପରେ ଏ କଥା ବି ପ୍ରକାଶିତ ହେଇଛି ଯେ 3,71,000 କୋଟି ଟଙ୍କା ଏ ଡ୍ୟୁଟିରୁ ଆଦାୟ ହେଇଛି। ଡେପ୍ଟ ସର୍ଭିସିଂ ଏ ବର୍ଷ 9,999 କୋଟି ଟଙ୍କା ଅଛି। ତେଣୁ କେଉଁଟା ସତ କେଉଁଟା ମିଛ, this the fact. ତେଣୁ central government should come up ଏବଂ ସେମାନେ ଯାହା ନେଉଛନ୍ତି ଏବଂ ଯେଉଁ ଟ୍ୟାକ୍ସେସ୍ ଗୁଡ଼ା ନେଉଛନ୍ତି, ଯେମିତି କହିଲି ମିଛ କଥା କହୁଛନ୍ତି ଯେ ଆମେ ଡେପ୍ଟ ସର୍ଭିସିଂ ପାଇଁ ନେଉଛୁ, ଯେତେ ଅଧିକା ନେଉଛନ୍ତି ତାକୁ କରନ୍ତୁ, ତାହେଲେ ରିଭର୍ସ ଟ୍ରେଣ୍ଡ ଯେଉଁ ଦରଦାମ କମିବାର ହେବ।
ବାସ୍ତବରେ କାହିଁକି ପେଟ୍ରୋଲ ଆଉ ଡିଜେଲ ଦର ବଢୁଛି ତାର ପ୍ରକୃତ କାରଣ ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ବିଜେଡି ଯେମିତି କହୁଥିଲେ କି ଦେବୀ ମିଶ୍ର କହୁଥିଲେ, ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି ବିଜେପି ନେତା ଏବଂ ନିର୍ମଳା ସୀତାରମଣ ମଧ୍ୟ ଅନେକ ସମୟରେ ଅନେକ କିଛି ତଥ୍ୟ ଦେଇଛନ୍ତି। କାରଣ କ'ଣ, ବାସ୍ତବ କାରଣ କ'ଣ ଏବଂ ସ୍ପଷ୍ଟୀକରଣ ତାକୁ ନେଇକି ମିଳିପାରୁନି। ଏଯାଏ ବିଜେପିକୁ ଏ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। କିନ୍ତୁ ଇଏ ଯେଉଁ ବିକ୍ଷୋଭ ରହିଛି, ଇଏ ସାଧାରଣ ଜନତା ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ଯେଉଁଥିପାଇଁ ବିଜେଡି ଏ ମୁଦ୍ଦାକୁ ଉଠେଇଛି ଏବଂ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ସମୟରେ ପୁରା ରାଜ୍ୟରେ ଆନ୍ଦୋଳନ କରାଯିବ। ଆସନ୍ତା 5ରୁ 7 ଭିତରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି ବିଜେଡି, କାରଣ କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥନୀତି ପରିଚାଳନା ରହିଛି ତାକୁ ଏଠି ଦାୟୀ କରାଯାଇଛି, ଯାହା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିବା କଥା କହିଛି ବିଜେଡି। ଆଉ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଭାବରେ ତୈଳ ଦର ବୃଦ୍ଧି, ଗ୍ୟାସର ମୂଲ୍ୟ ବୃଦ୍ଧି, ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ବରାବର ଆନ୍ଦୋଳନ କରିଛୁ ଏବଂ ମୁଁ ମୂଳରୁ କହିଛି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ସମସ୍ତ ସମସ୍ୟାକୁ ନେଇକି ରାଜରାସ୍ତାକୁ ଯିବୁ ଏବଂ କେନ୍ଦ୍ର ସରକାରଙ୍କର ଏ ଅବିଚାର ବିରୁଦ୍ଧରେ, ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆମ ଆନ୍ଦୋଳନକୁ ଆହୁରି ଶାଣିତ ଏବଂ ସଶକ୍ତ କରିବୁ।
ରାଜ୍ୟ ସରକାରଙ୍କୁ ଯେଉଁ ଦୋଷ ଦେଉଛନ୍ତି, କେନ୍ଦ୍ର ସରକାର ଜାଣିବା କଥା ଖାଇବା ତେଲ କ'ଣ ପାଇଁ ବଢ଼ିଛି, ଅନ୍ୟାନ୍ୟ ସାମଗ୍ରୀ ଦର କ'ଣ ପାଇଁ ବଢ଼ୁଛି, ସେହି କଥା ସେମାନେ ଉପଲବ୍ଧି କରନ୍ତୁ। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଆମେ ଲଢ଼େଇ କରିବୁ। ଦରଦାମ ବୃଦ୍ଧି ଯେତେ ଦିନ ପର୍ଯ୍ୟନ୍ତ କମ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ହେବ।
ଆପଣ ସମସ୍ତେ ଜାଣିଛନ୍ତି, 2014ରେ ଯେତେବେଳେ ସରକାର ଗଲା, କ'ଣ ପାଇଁ ଯାଇଥିଲା? ଏ ଦରଦାମ ବୃଦ୍ଧି ପାଇଁ ସରକାର ମଧ୍ୟ ଯାଇଥିଲା କେନ୍ଦ୍ରରେ। ଏବଂ ଯେଉଁ ସରକାର ସୁନେଲି ସ୍ୱପ୍ନ ଦେଖେଇକି ଆସିଥିଲେ, ଆଜି ସେ ସୁନେଲି ସ୍ୱପ୍ନ ନିଶ୍ଚିତ ଭାବରେ ଦୁଃସ୍ୱପ୍ନରେ ପରିଣତ ହେଇଛି। ଆଜି ଦେଖନ୍ତୁ, ସବୁ ଜିନିଷର ଦରଦାମ ହୁ ହୁ ହେଇ ବଢ଼ୁଛି। ଆଜି ଗୋଟେ ମହିଳାର ହାଣ୍ଡିଶାଳରେ ମାଡ଼ ହେଇଛି। ଆପଣ ଯଦି ଦେଖିବେ, ପେଟ୍ରୋଲ ଡିଜେଲର ଦାମ ବଢ଼ୁଛି ବଢ଼ୁଛି, ଗ୍ୟାସର ଦାମ ମଧ୍ୟ 450 ଟଙ୍କାରେ ଆଜି 1000 ଟଙ୍କା ଛୁଇଁଲାଣି। କୋଉଠି ନା କୋଉଠି ଧୀରେ ଧୀରେ ପକେଟରୁ ଯେମିତି ଲୋକ ଚୋରି କରେ, ଇଏ ଗୋଟେ ବଜେଟରୁ ଚୋରି କରୁଛନ୍ତି। ଉଜାଲା ଗ୍ୟାସ୍ ଲୋକ ଟାଙ୍କି ଭରି ପାରୁନାହାନ୍ତି। ଇଏ ଦୁଃଖ ଆଉ କାହାକୁ କହିବେ? ତାଙ୍କ ଆଖିରୁ ପୁଣି ଚୁଲି ଫୁଙ୍କି ଫୁଙ୍କି ଧୂଆଁ ବାହାରିଲାଣି।
ପରିବାରକୁ କଷ୍ଟ ହୁଏ, ସେତେବେଳେ ପରିବାରର ମୁଖିଆ ନିଶ୍ଚିନ୍ତ ପାଇଁ ତା ପାଇଁ ବାହାରିକି ଠିଆ ହୁଅନ୍ତି। ଆଜି ଯେଉଁଥିପାଇଁ ଆଜି ସମସ୍ତେ ରାଜରାସ୍ତାକୁ ଆସିଛନ୍ତି, ଏ କାର୍ଯ୍ୟକ୍ରମ ଯେତେବେଳେ ନବୀନ ପଟ୍ଟନାୟକ ଖାଲି ଏ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଦିଗ୍ଦର୍ଶନ ଦିଅନ୍ତି ଭାରତର ଅନ୍ୟ ରାଜ୍ୟମାନଙ୍କୁ। ଆଉ ଯେଉଁମାନେ ନିଜ ରାଜ୍ୟବାସୀ ପାଇଁ ଚିନ୍ତିତ, ମୋର ଭରସା ଆଶା ସେ ନିଶ୍ଚିନ୍ତ ଭାବେ ଏ ପ୍ରତିବାଦରେ ସାମିଲ ହେବେ।
ପେଟ୍ରୋଲ ଡିଜେଲ ଦର କେବଳ ନୁହେଁ, ଗ୍ୟାସ ଦର ମଧ୍ୟ ବଢ଼ି ଚାଲିଛି। ଯେଉଁ ଗ୍ୟାସ ଦର 2014ରେ ଆମେ ଦେଖିଥିଲୁ 410ରେ ଥିଲା, ବର୍ତ୍ତମାନ 950 ପାଖାପାଖି ପହଞ୍ଚିଲାଣି ସେଇ ଗ୍ୟାସ ଦର। ଏବଂ ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ୟାର ପ୍ରଭାବରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ୁଛି। ତେଲ, ଖାଇବା ତେଲ ଦର ବଢ଼ୁଛି ଏବଂ ପରିବା, ଏ ସବୁ କିଛି ଆକାଶ ଛୁଆଁ ହେଲାଣି। ଏବଂ ଏ ତାତି କେବଳ ଓଡ଼ିଶାରେ ଦେଖୁନାହାନ୍ତି, ଏ ତାତି ପୁରା ଦେଶରେ ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ। ଗୋଟେ ପଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଅନ୍ୟପଟେ କୋଏମ୍ବାଟୁରରେ ଆପଣ ଦେଖୁଛନ୍ତି ଗ୍ୟାସ୍ ସିଲିଣ୍ଡରକୁ କେମିତି ପୂଜା କରାଯାଉଛି। କାରଣ ଗୋଟେ ସାଧାରଣ ଲୋକ ପାଇଁ ଗ୍ୟାସ୍ ସିଲିଣ୍ଡରଟେ ରିଫିଲ୍ କରିବା ମୁସ୍କିଲ ହୋଇପଡ଼ୁଛି, ଯେତେବେଳେ ପାଖାପାଖି 1000 ଟଙ୍କା ଛୁଇଁଲାଣି ଗ୍ୟାସ୍ ସିଲିଣ୍ଡର। ଏଭଳି ସମୟରେ ଗ୍ୟାସ୍ ରିଫିଲ୍ କରିବା, ରୋଷେଇ କରିବା ଗ୍ୟାସ୍ ମାଧ୍ୟମରେ, ଏ ତ ସାଧାରଣ ଜନତା ପାଇଁ ମୁସ୍କିଲ ହେଇଯିବ ନା। ସେ ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ତେଲ ଦର ବୃଦ୍ଧିର ତାତି ଦେଖିବାକୁ ମିଳିଛି। ଏବଂ ଆଜି ଲଗାତାର ମୋଦି ବର୍ନସ ଇଣ୍ଡିଆ ଇଏ ମଧ୍ୟ ଟ୍ରେଣ୍ଡ କରୁଛି ଟ୍ୱିଟରରେ। କିନ୍ତୁ ବଡ଼ କଥା କି ଯେତେବେଳେ ଆମେ ଭାରତରେ ଦେଖୁଛୁ, ଏ ଚିତ୍ର ଏକଦମ ଭିନ୍ନ ରହିଛି। ଯେଉଁ ପେଟ୍ରୋଲ ଦର ଲଗାତାର ବଢ଼ି ଚାଲିଛି, ଡିଜେଲ ଦର ବଢ଼ି ଚାଲିଛି, 111 ଉପରେ ରହିଲାଣି ସେଇଠି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଓଡ଼ିଶା କଥା ଦେଖୁଛନ୍ତି, ଓଡ଼ିଶାରେ ବିରୋଧ ଦେଖିବାକୁ ମିଳିଛି, ବିଭିନ୍ନ ରାଜ୍ୟଗୁଡ଼ିକରେ ବିରୋଧ କରାଯାଉଛି, କିନ୍ତୁ ପାଖାପାଖି ଦେଶ ଯିଏ ରହିଛନ୍ତି, ପଡ଼ୋଶୀ ରାଷ୍ଟ୍ର ଯିଏ ରହିଛନ୍ତି, ସେଠି କିନ୍ତୁ ତେଲ ଦର ଏକଦମ ଭିନ୍ନ ରହିଛି। ତାପରେ ଆମେ ନଜର ପକାଉଛୁ, ଆଫଗାନିସ୍ତାନରେ ବର୍ତ୍ତମାନ ସମୟରେ ରହିଛି ପେଟ୍ରୋଲ ଦର ମାତ୍ର 51 ଟଙ୍କା। ନେପାଳ ପଡ଼ୋଶୀ ରାଷ୍ଟ୍ର ଏବଂ ନେପାଳରେ ଏବେ ତେଲ ଦର ରହିଛି 81 ଟଙ୍କା। ସେଭଳି ଭାବେ ବାଂଲାଦେଶରେ ପେଟ୍ରୋଲ ଦର ଲିଟର ପିଛା ରହିଛି 78 ଟଙ୍କା ଏବଂ ପାକିସ୍ତାନରେ ବର୍ତ୍ତମାନ ପେଟ୍ରୋଲ ଦର ରହିଛି 56 ଟଙ୍କା। ଶ୍ରୀଲଙ୍କା କଥା ଆପଣ ଯଦି ଦେଖିବେ, ଶ୍ରୀଲଙ୍କାରେ ରହିଛି 69 ଟଙ୍କା, କିନ୍ତୁ ଭାରତରେ ସେଇଠି ପେଟ୍ରୋଲ ଦର ରହିଛି କେତେ ନା 111 ଟଙ୍କା। ଏବଂ ଏ ଅହେତୁକ ଦର ବୃଦ୍ଧି ପଛର ପ୍ରମୁଖ କାରଣ ହେଉଛି ଟ୍ୟାକ୍ସ, କାରଣ ଭାରତ ହେଉଛି ଏଭଳି ଏକ ରାଷ୍ଟ୍ର ଯାହା ପୁରା ବିଶ୍ୱରେ ସବୁଠୁ ଅଧିକ ଟ୍ୟାକ୍ସ କଲେକ୍ସନ କରାଯାଏ ପେଟ୍ରୋଲ ଆଉ ଡିଜେଲରେ। ପ୍ରଥମେ ଆପଣଙ୍କୁ ଦେଖେଇବୁ କି ଇଏ ଯେଉଁ ତଥ୍ୟ ରହୁଛି କି କାହିଁକି ଦର ବଢ଼ୁଛି। ଗୋଟେ ବର୍ଷର ଆମେ ଯଦି ଦେଖିବା, ତାହେଲେ ଗତ ବର୍ଷ 2020 ଅକ୍ଟୋବର ମାସରେ କେତେ ଥିଲା ପେଟ୍ରୋଲ ଆଉ ଡିଜେଲ ଦର, ବର୍ତ୍ତମାନ ସମୟରେ କେତେ ରହିଛି, ଇଏ ଚିତ୍ର ଆମେ ଦେଖାଉଛୁ ବିଭିନ୍ନ ସମୟର ଚିତ୍ର। 2021 ଜୁଲାଇରେ ପେଟ୍ରୋଲ ଦର 98 ଟଙ୍କା ଥିଲା, ଡିଜେଲ ଥିଲା 89 ଟଙ୍କା ଏବଂ ଇଏ ହେଉଛି ଜୁଲାଇ 2021ର ଦର। ଫେବୃଆରୀ 2021ରେ ପେଟ୍ରୋଲ 86 ଟଙ୍କା ଥିଲା, ଡିଜେଲ ଥିଲା 76 ଟଙ୍କା।
ସେଭଳି ଭାବେ ଅକ୍ଟୋବର ମାସରେ ଯଦି ଦେଖିବେ, ଅକ୍ଟୋବର 2020, ଏ ଅକ୍ଟୋବର 2021ରେ ଆପଣ ଦେଖୁଛନ୍ତି 111 ଉପରେ, କିନ୍ତୁ ଠିକ୍ ବର୍ଷେ ପୂର୍ବରୁ ପେଟ୍ରୋଲ ଥିଲା 80 ଟଙ୍କା ଏବଂ ଡିଜେଲ ମଧ୍ୟ 79 ଟଙ୍କା ପାଖାପାଖି ଥିଲା। ଜୁନ୍ 2021ରେ ପେଟ୍ରୋଲ 94 ଟଙ୍କା 55 ପଇସା ଥିଲା, ଡିଜେଲ ଥିଲା 85 ଟଙ୍କା 44 ପଇସା। ଏବଂ ଏ ଫରକ ଦେଖନ୍ତୁ କୋଉଭଳି ମାତ୍ରାରେ ଡିଜେଲ ଆଉ ପେଟ୍ରୋଲ ଦର ବଢ଼ି ବଢ଼ି ଚାଲିଛି। ମାର୍ଚ୍ଚ 2021 ପେଟ୍ରୋଲ ଥିଲା 91 ଟଙ୍କା 21 ପଇସା, ଡିଜେଲ ଥିଲା 81 ଟଙ୍କା 51 ପଇସା। ଲଗାତାର ଗୋଟିଏ ବର୍ଷର ଏ ଫରକକୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଅଗଷ୍ଟ 2021 ପେଟ୍ରୋଲ 101 ଟଙ୍କା 90 ପଇସା, ଡିଜେଲ ଥିଲା 89 ଟଙ୍କା 93 ପଇସା। ଅଗଷ୍ଟରୁ ଅକ୍ଟୋବର ଏଣ୍ଡ ଭିତରେ 111 ଟଙ୍କା ପହଞ୍ଚି ସାରିଛି ଏବଂ ବିଭିନ୍ନ ସ୍ଥାନରେ ଇଏ 115 ଉପରେ ରହିସାରିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏବଂ ଇଏ ସମୟରେ ଯେତେବେଳେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ କଥା ଆମେ କହୁଛୁ, କେବଳ ଏତିକି ନୁହେଁ, ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନେ ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। କାରଣ ବ୍ୟାପକ ଭାବେ ଯେତେବେଳେ ପ୍ରତ୍ୟେକ ଦିନ 30-35 ପଇସା ବଢ଼ି ଚାଲିଛି ପେଟ୍ରୋଲ ଆଉ ଡିଜେଲ, ସମାନ ରୂପେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ୁଛି। ପରିବା ଆକାଶ ଛୁଆଁ, ତେଲ, ଖାଇବା ତେଲ ଆକାଶ ଛୁଆଁ। ଯେଉଁମାନେ ସାଧାରଣ ଲୋକ ବା ମଧ୍ୟବିତ୍ତ ପରିବାରର ଲୋକ, ସେମାନେ କିଭଳି ଆଫୋର୍ଡ କରିବେ ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୟପୁରରେ ଆମ ପ୍ରତିନିଧି ହୃଷିକେଶ ଆପଣଙ୍କୁ ଚିତ୍ର ଦେଖେଇବେ, କିଛି ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି କି କିଭଳି ଭାବେ ଏ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଛି।
ତୈଳ ଦର ପ୍ରତିଦିନ ବଢ଼ିବାରେ ଲାଗିଛି ଏବଂ କେନ୍ଦ୍ର ସରକାର ଯେଉଁ ତୈଳ ଦର ବୃଦ୍ଧି କରୁଛନ୍ତି, ତାର ପ୍ରଭାବରେ ସାଧାରଣ ଲୋକ ଆଜି ସଂଘର୍ଷ କରୁଛି ବଞ୍ଚିବା ପାଇଁ। ବିଶେଷ କରି ତୈଳ ଦରର ପାରିପାର୍ଶ୍ୱିକ ଯେଉଁ ଦରଦାମ ବୃଦ୍ଧି, ପରିବା ହେଉ କିମ୍ବା ଗ୍ରୋସରୀ ସାମାନ ହେଉ, ହାତ ମାରିବା ପାଇଁ ଡର ଲାଗୁଛି। ତେବେ ଆମ ସହିତ ଜୟପୁରର ଜଣେ ବାସିନ୍ଦା ଅଛନ୍ତି। କ'ଣ କହିବେ ସାର୍, ଏ ଯେଉଁ ତୈଳ ଦର ବୃଦ୍ଧି ଲାଗି କ'ଣ କ'ଣ ଅସୁବିଧା ହେଉଛି, ସାଧାରଣ ଲୋକଟିଏ କେମିତି ବଞ୍ଚିବ ଏବଂ ଯେଉଁ ସରକାର ଯେଉଁ ବିରାଟ ସ୍ୱପ୍ନ ଦେଖେଇଥିଲେ ଆଛେ ଦିନ ଆସୁଛି ବୋଲି, କ'ଣ ଆକ୍ଚୁଆଲି କ'ଣ ଘଟଣା, ଏ ସମ୍ପୂର୍ଣ୍ଣ କଥା କ'ଣ କହିବେ?
ପ୍ରକୃତରେ ଆଛେ ଦିନର ଯେଉଁ ନାରା ଦେଇକରି ମୋଦି ସରକାର ଭାରତବର୍ଷକୁ ଶାସନ କରିବାର ଯେଉଁ ପ୍ରୟାସ କଲେ ଏବଂ ନିରୀହ ଜନତାଙ୍କୁ ଠକିକିରି ଭଣ୍ଡେଇକିରି ଭୋଟ ହାତେଇବାର ଯେଉଁ ପ୍ରୟାସ କରିଥିଲେ, ତାହା ଆଜି ସାଧାରଣ ଜନତା ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି। ଦିନକୁ ଦିନ ପ୍ରତିଦିନ ଖବରକାଗଜ ମେଲିଲେ କି ଦୋକାନକୁ, ପେଟ୍ରୋଲ ଦୋକାନକୁ ଗଲେ କି ଗ୍ୟାସ୍ ଦୋକାନକୁ ଗଲେ, ଆଜି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇ ଚାଲିଛି ଦିନକୁ ଦିନ, ଏତେ ଲୋକ ଅତିଷ୍ଠ ହେଇଗଲେଣି ୟା ଉପରେ। ଇଏ ଯେଉଁ ଆଛେ ଦିନର ନାରା ଦେଇଥିଲେ ମୋଦି ସରକାର, ଆ ଦ୍ୱାରା ଯେଉଁ ଆଛା ଦିନ ଯେଉଁ ପ୍ରକାର ଆମେ ଭୋଗ କରୁଛୁ ବର୍ତ୍ତମାନ, ଆପଣମାନେ ଜାଣିଛନ୍ତି, କୋରାପୁଟ ଜିଲ୍ଲାରେ ବିଶେଷ ଭାବରେ ବହୁତ ପରିମାଣରେ ଲୋକ ଗରିବ ସୀମାରେଖା ତଳେ ରହନ୍ତି। ବହୁତ ଲୋକ ଏଠି ନିରୀହ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ଏଠି ଅଛନ୍ତି, ଇଏ ଓବିସି ସମ୍ପ୍ରଦାୟର ଲୋକ ଅଛନ୍ତି। ଏ ଅଞ୍ଚଳରେ ତାଙ୍କର ମାନସିକ, ତାଙ୍କ ଆର୍ଥିକ ମାନଦଣ୍ଡ ବହୁତ ନିମ୍ନରେ ରହିଛି। ସେ ପରିପ୍ରେକ୍ଷୀରେ ଯେତେବେଳେ ଦିନକୁ ଦିନ ପେଟ୍ରୋଲ ଦର ବଢ଼ି ଚାଲିଛି, ଡିଜେଲ ଦର ବଢ଼ି ଚାଲିଛି, ହୁତୁ ହୁତୁ ହେଇ ଗ୍ୟାସରେ ନିଆଁ ଲାଗିଗଲାଣି ଆଜି ରୋଷେଇ ଘରେ ଗ୍ୟାସ୍ ପାଇଁ ବୋଲି। ଆଜି ଯେଉଁଭଳି ଭାବରେ ଗ୍ୟାସର ଦର ମଧ୍ୟ ବଢ଼ୁଛି, ସାଧାରଣ ଜନତା ଖାଇବା ପାଇଁ ମଧ୍ୟ ତରସି ଗଲେଣି। କାରଣ ରୋଷେଇ ଘରେ ଯେତେବେଳେ ଗ୍ୟାସର ଦର ବଢ଼ିଲାଣି, ଗୃହିଣୀ ଚାହୁଁଛି ଅଳ୍ପ କେମିତି ରୋଷେଇ କରିକିରି ଥଣ୍ଡା ହେଇଯାଉ ପଛେ, ତାକୁ ଗରମ ନ କରିକି ମଧ୍ୟ ସେ ପରସି ଦେବା ପାଇଁ, ଏବଂ ତା ପାଇଁ ବିଭିନ୍ନ ରୋଗ ବୈରାଗରେ ଲୋକମାନେ ମଧ୍ୟ ଶିକାର ହେଉଛନ୍ତି। ଆଜି ପେଟ୍ରୋଲ ଦର, ଡିଜେଲ ଦର ଯେଉଁ ବଢ଼ୁଛି, ତା ଦ୍ୱାରା କେବଳ ପେଟ୍ରୋଲ ଡିଜେଲ ନୁହେଁ, ବସ୍ ଭଡ଼ା ବଢ଼ୁଛି, ତାପରେ ଟ୍ରକ୍ ଭଡ଼ା ବଢ଼ୁଛି, ଯେଉଁ ପରିବାପତ୍ର ଆସୁଛି, ଡାଲି ଚାଉଳ ଆସୁଛି, ତାର ଦରଦାମ ବି ବଢ଼ିବାରେ ଲାଗିଛି। ପେଟ୍ରୋଲ ଡିଜେଲକୁ ଧରିକି ବିଭିନ୍ନ ପ୍ରକାର ସାମଗ୍ରୀର ଆଜି ଯେଉଁ ପ୍ରକାର ଭାବରେ ଦରଦାମ ବଢ଼ିବାରେ ଲାଗିଛି, ଆଜି ରୋଷେଇ ଘରେ ଯେଉଁ ପ୍ରକାର ନିଆଁ ଲାଗିଛି, ଲୋକେ ଅତିଷ୍ଠ ହୋଇଗଲେଣି। ଆଜି କୋରାପୁଟିଆ ଲୋକ କହୁଛନ୍ତି ସେ ମୋଦି ନୁହଁ, ସେ ହେଉଛି ଗୋଟେ ଫନ୍ଦି। ଆଜି ଫନ୍ଦି ହେଇକିରି ଆଜି ଆମ ବେକରେ ଗୋଟେ ହାଡ଼ ହେଇକିରି ସେ ବସି ପଡ଼ିଛି ମୋଦି। ଆଜି ଧର୍ମ ନା କହିକିରି ଏବଂ ଆଜି ପାକିସ୍ତାନ ମାଡ଼ି ଆସିଲା, ଚାଇନା ମାଡ଼ି ଆସିଲା କହିକିରି ଲୋକଙ୍କୁ ଭୁଆଁ ବୁଲେଇକିରି ଇଏ ଆଜି ବେପାରୀମାନଙ୍କର ଯେଉଁ ଦଲାଲ ସାଜି, ଆଜି ଆମ୍ବାନୀ, ଆଦାନୀ ଏଭଳିଆ ଲୋକମାନଙ୍କର ଏବଂ ପେଟ୍ରୋଲ କମ୍ପାନୀମାନଙ୍କର ଦଲାଲ ସାଜି ଆଜି ବହୁତ ପରିମାଣରେ ଯେଉଁ ଅର୍ଥ ଆତ୍ମସାତ କରୁଛି, ତାଙ୍କୁ ଲାଞ୍ଚ ହିସାବରେ ନେଉଛି, ତା ଦ୍ୱାରା ସାରା ଭାରତବର୍ଷରେ ଏବଂ ବିଶେଷ ଭାବରେ ଆମର କୋରାପୁଟ ଜିଲ୍ଲାରେ ଲୋକମାନେ ତ ତ୍ରାହି ତ୍ରାହି ଡାକ ଛାଡ଼ିଲେନି। ଲୋକମାନେ କେଉଁଦିନ ଇଏ ଯେଉଁ କରୋନା କାଳ କ'ଣ ଥିଲା, ଆପଣମାନେ ଭୋକରେ ମରିବା ସମୟ ଏବେ ଆଜି ଆସି ପହଞ୍ଚିଗଲାଣି। ଆଉ ଥରେ
ବିଶେଷ କରି ସାଧାରଣ ଗରିବ ଲୋକ ଜଣେ କେମିତି ଚଳିବ ଗୋଟେ?
ଆଜି ଗରିବ ଲୋକ କଥା କ'ଣ କହୁଛନ୍ତି, ଆଉ ଥରେ କୋରାପୁଟ ଜିଲ୍ଲା ଭୋକର ଭୂଗୋଳ ହେବା ପାଇଁ ଯାଉଛି। ଆଜି ଲୋକମାନେ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଦାଦନ ଖଟିବା ପାଇଁ ଏଇଥିପାଇଁ ଲୋକମାନେ ବାହାର ପ୍ରଦେଶକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ଆଜି ଗରିବ ଲୋକଙ୍କର ଏଠି ସ୍ଥାନ ନାହିଁ ଏ ଦେଶରେ। ଏ ମୋଦି ଚାହୁଁଛି ଭାରତବର୍ଷରେ ସବୁ ଧନିକ ଶ୍ରେଣୀର ରାଜ ଚାଲୁ, ଗରିବ ସବୁ ମରିଯାଆନ୍ତୁ ଏବଂ ଗରିବଙ୍କର ଜମି ବାଡ଼ି ସବୁ ସେ ବିଜେପି ନେତାମାନଙ୍କ ଦ୍ୱାରା ହାତେଇବା ପାଇଁ ଗୋଟେ ପ୍ରୟାସ ଚାଲିଛି, ଅଭିନବ ପ୍ରୟାସ ଚାଲିଛି। ଏବଂ ଶେଷରେ ଏ ଦେଶକୁ ଆଉ ଥରେ ବ୍ରିଟିଶ ଭଳିଆ କେଉଁ ବିଦେଶୀ ହାତରେ ବିକିଦେବ, ସେଥିରେ ମଧ୍ୟ ଆମର ସନ୍ଦେହ ଆସିଲାଣି।
ଦେଖୁଥିଲେ ସାଧାରଣ ଲୋକଙ୍କର ଇଏ ହେଉଛି ପ୍ରତିକ୍ରିୟା, କାରଣ ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା ବର୍ତ୍ତମାନ ସମୟରେ ବେଶ ମୁସ୍କିଲ ହେଇଗଲାଣି ଏବଂ ଲୋକମାନେ ଚଳିବେ କେମିତି? ସେ ସାଧାରଣ ବର୍ଗ ଲୋକ ହୁଅନ୍ତୁ, ଦିନ ମଜୁରିଆ ହୁଅନ୍ତୁ ଅଥବା କୌଣସି କର୍ମଚାରୀ ହୁଅନ୍ତୁ, ଯେଉଁମାନେ କାମ କରୁଛନ୍ତି, ସେମାନେ ଜୀବନଯାପନ କେମିତି କରିବେ ବେଶ ମୁସ୍କିଲ ହେଇପଡ଼ିଲାଣି। କିନ୍ତୁ ଯେଉଁ ପେଟ୍ରୋଲ ଆଉ ଡିଜେଲକୁ ନେଇକି ଏତେ ତର୍କ, ଏତେ ବିତର୍କ କରାଯାଉଛି, ଆପଣ କେଉଁ କ୍ଷେତ୍ରରେ କେତେ ଦେଉଛନ୍ତି, କେଉଁଠି କେତେ ଟ୍ୟାକ୍ସ ଦେଉଛନ୍ତି, ସେ ଗଣିତ ମଧ୍ୟ ବୁଝିବା ଦରକାର। ତାର ବ୍ରେକଅପ୍ ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ। ଇଏ ହେଉଛି ପେଟ୍ରୋଲ ଦର, କିଏ କୋଉଠି କେତେ ନେଉଛି। ପ୍ରୋସେସିଂ ଫି ବର୍ତ୍ତମାନ ସମୟରେ 4 ଟଙ୍କା 59 ପଇସା ରହିଛି, ଯେଉଁଠି ଗୋଟେ ବ୍ୟାରେଲ ବ୍ରେଣ୍ଟ କ୍ରୁଡ୍ ଅଏଲ୍ର ଦାମ ରହିଛି 83 ଟଙ୍କା 72 ଡଲାର ପାଖାପାଖି ରହିଛି। ଏବଂ ଏଭଳି ସମୟରେ ଏକ୍ସାଇଜ୍ ଡ୍ୟୁଟି ଆପଣ ଯଦି ଦେଖିବେ ପେଟ୍ରୋଲରେ, ତାହେଲେ ଏକ୍ସାଇଜ୍ ଡ୍ୟୁଟି ରହିଛି ପେଟ୍ରୋଲରେ 32 ଟଙ୍କା 9 ପଇସା ବର୍ତ୍ତମାନ ସମୟରେ, ଇଏ ହେଉଛି ତଥ୍ୟ। ଡିଲର କମିଶନ 3 ଟଙ୍କା 8 ପଇସା ଏବଂ ଭ୍ୟାଟ୍ ନିଆଯାଉଛି ଏଥିରେ 21 ଟଙ୍କା 4 ପଇସା। ଇଏ ହେଉଛି ପେଟ୍ରୋଲର ବ୍ରେକଅପ୍, ଯେଉଁଠି ଆପଣ ପେଟ୍ରୋଲ ବର୍ତ୍ତମାନ ସମୟରେ ଲିଟର ପିଛା 111 ପାଖାପାଖି ଦେଉଛନ୍ତି। ଡିଜେଲ ଦେଖନ୍ତୁ, ଗୋଟେ ବ୍ୟାରେଲ ବ୍ରେଣ୍ଟ କ୍ରୁଡ୍ ଅଏଲ୍ର ଦାମ 100 ପାଖାପାଖି 83 ଡଲାର ରହିଛି ଏବଂ ପ୍ରୋସେସିଂ ଫି ରହୁଛି 6 ଟଙ୍କା 30 ପଇସା, ଏକ୍ସାଇଜ୍ ଡ୍ୟୁଟି ରହୁଛି 31 ଟଙ୍କା 80 ପଇସା, ଡିଲର କମିଶନ 2 ଟଙ୍କା 6 ପଇସା ରହୁଛି ଏବଂ ଭ୍ୟାଟ୍ ରହୁଛି ଡିଜେଲରେ 18 ଟଙ୍କା 9 ପଇସା। ଏବଂ ଭାବନ୍ତୁ, ଯେଉଁଠି ପାଖାପାଖି 16% ଥିଲା ଏକ୍ସାଇଜ୍ ଡ୍ୟୁଟି 2014ରେ, ସେଇଠି ବର୍ତ୍ତମାନ ସମୟରେ ସେ ଏକ୍ସାଇଜ୍ ଡ୍ୟୁଟି 32 ପାଖାପାଖି ରହିଛି ଏବଂ ଇଏ କୋଉଟା କୋଉଠି ସାଧାରଣ ଜନତାଙ୍କୁ ନିଶ୍ଚିତ ରୂପେ ବାଧୁଛି। ଏବଂ ଭାରତ ହେଉଛି ଏମିତି ଏକ ଦେଶ, ଯେଉଁ ଦେଶରେ ସବୁଠୁ ଅଧିକ ଟ୍ୟାକ୍ସ ନିଆଯାଏ ପେଟ୍ରୋଲ ଆଉ ଡିଜେଲ। ଆପଣ ଆଖପାଖର ଯେତେ ବି ରାଷ୍ଟ୍ର ଦେଖିଦିଅନ୍ତୁ, ଜର୍ମାନୀ, ଇଟାଲୀ, ୟୁଏସ୍ ଏବଂ ଭାରତରେ ସବୁଠୁ ଅଧିକା ପାଖାପାଖି 260% ଟ୍ୟାକ୍ସ ନିଆଯାଉଛି କେବଳ ପେଟ୍ରୋଲ ଆଉ ଡିଜେଲରେ, ଯେଉଁଥିପାଇଁ ସରକାରଙ୍କ ପାଇଁ ଏ ସବୁଠୁ ବଡ଼ ରାଜସ୍ୱ ଆଦାୟର ବାଟ ହେଉଛି ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସରକାର ନାରାଜ କି ୟାକୁ ଜିଏସଟି ଅଣ୍ଡରକୁ ଆଣିବା ପାଇଁ। କିନ୍ତୁ ସାଧାରଣ ଜନତାଙ୍କ କଥା ଯେତେବେଳେ ଆସୁଛି, 2014ରେ ସେଇ ଦରଦାମକୁ ନେଇକି ବେଶ ହୋହାଲ୍ଲା ହେଇଥିଲା, ହଙ୍ଗାମା ହେଇଥିଲା ଏବଂ ସାଧାରଣ ଜନତାଙ୍କ ଭିତରେ ସେ ରୋଷ ଆଉ ସେ ଆକ୍ରୋଶ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ମଧ୍ୟ ସାଧାରଣ ଜନତା ୟାକୁ ଖୁବ୍ ବିରୋଧ କରୁଛନ୍ତି, ବିଭିନ୍ନ ସ୍ଥାନରେ ପ୍ରୋଟେଷ୍ଟ କରାଯାଉଛି, କାରଣ ସାଧାରଣ ଜନତାଙ୍କ ପକେଟକୁ ଇଏ ବେଶ ବାଧୁଛି। ଏବଂ ଅନେକ ଲୋକ ବର୍ତ୍ତମାନ ୟା ଭିତରେ ଯେତେବେଳେ ପରିବା ଦର, ପେଟ୍ରୋଲ, ଡିଜେଲ, ଖାଇବା ତେଲ ସବୁକିଛି ବଢ଼ୁଛି, ଗ୍ୟାସ୍ ବଢ଼ୁଛି, ସଞ୍ଚୟ କରିବା ବି ମୁସ୍କିଲ ହୋଇପଡ଼ୁଛି। ବ୍ରହ୍ମପୁରରୁ ପ୍ରତିକ୍ରିୟା ମିଳୁଛି ଏବଂ ବ୍ରହ୍ମପୁରବାସୀଙ୍କ କ୍ଷେତ୍ରରେ କିଭଳି ବାଧୁଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର, ପରିବା ଦର ବୃଦ୍ଧି, ଆସନ୍ତୁ ଜାଣିବା ଦେବହରିଙ୍କ ଠାରୁ ଏ ରିପୋର୍ଟଟି ଦେଖିବା।
ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି, କମିବାର ନାଁ ଧରୁନି। ଏପଟେ ସାଧାରଣ ଜନତା ପୁରା ହନ୍ତସନ୍ତ ହେଲେଣି ପେଟ୍ରୋଲ ଦରକୁ ନେଇକରି। ପେଟ୍ରୋଲ ଦର ବଢ଼ିଲେ କେବଳ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି ତାହା ନୁହଁ, ବିଭିନ୍ନ ସାମଗ୍ରୀର ମଧ୍ୟ ଦରଦାମ ବୃଦ୍ଧି ପାଉଛି, ଯାହାଫଳରେ ସାଧାରଣ ଜନତା ଏବେ ସବୁ କ୍ଷେତ୍ରରେ ହଇରାଣ ହରକତ ହେଉଛନ୍ତି। ସେ ନେଇ ଆଲୋଚନା କରିବା। ଆମ ସହିତ ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ସ୍ୱାଗତ କରୁଛି ନନ୍ଦିଘୋଷକୁ। କ'ଣ କହିବେ, ଯେଉଁଭଳି ଭାବରେ ପେଟ୍ରୋଲ ଦର, ଡିଜେଲ ଦର ବଢ଼ି ଚାଲିଛି, ଆପଣ କେମିତି ଯେଉଁ ଆପଣଙ୍କ ପକେଟକୁ କେତେ ବାଧିଲାଣି ବର୍ତ୍ତମାନ?
ଦେଖନ୍ତୁ, ସରକାର ତ ଆମକୁ କହିଲେ, କେନ୍ଦ୍ର ସରକାର କହିଲେ ଆମକୁ ଆଚ୍ଛେ ଦିନ ଆଏଙ୍ଗେ, ଭଲ ଦିନ ଆଏଙ୍ଗେ, ଏମିତି କହିକି ଆମକୁ ତ ଯାହା ଦେଖେଇଲେ କଲେ। ତ ସେଇଟାକୁ ଧରିକି ଯଦି ସରକାର ସେଟାକୁ ପଦକ୍ଷେପ ନେଇଥାନ୍ତେ ଭଲ ହେଇଥାନ୍ତା। ଆଉ ଆପଣ ଯେଉଁ କହିଲେ ପେଟ୍ରୋଲ ବୋଲିକି, ପେଟ୍ରୋଲ ରେଟ୍ ଏତେ ବଢ଼ିଲାଣି ଯେ ଲାଗୁଛି ଆଉ ମାସେ ଭିତରେ 150 ଟଙ୍କା ହେଇଯିବ ପେଟ୍ରୋଲ ରେଟ୍। ପେଟ୍ରୋଲ ରେଟ୍ ଏତେ ବଢ଼ିବା ଯୋଗୁଁ ତାକୁ ଧରିକିନା ଆମର ଖାଇବା ପିଇବା ଯାହା କୁହନ୍ତୁ ଧରିକି ତାକୁ ଧରିକି ଅନ୍ୟ ସମସ୍ତ ସାମଗ୍ରୀର ରେଟ୍ ଉପରେ ବି ତାର ପ୍ରଭାବ ପଡ଼ୁଛି। ତ କେନ୍ଦ୍ର ସରକାର ସେଟା କି ରାଜ୍ୟ ସରକାର ସେଟା କିଛି ଚିନ୍ତା କରିବା କଥା ଯେ ଗରିବ ଗୁରୁବା ଲୋକମାନେ କେମିତି ଚଳିବେ, କେମିତି କ'ଣ କରିବେ। ତ ତାକୁ ଧରି କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା। ଆଉ ଆମେ 2500 3000ରେ ଧରିକି ସ୍କୁଟି କୁଆଡ଼େ ଧରିକି ଆମର ଯାହା ପର୍ସନାଲ୍ କାମ ଥାଏ କି ବାହାର ଅଫିସିଆଲ ଆମର ଯାହା କାମ ଥାଏ ଆମେ ଯାଉଥିଲୁ।
କିନ୍ତୁ ଏବେ ତାହା 2 ଗୁଣ କି 3 ଗୁଣ ବଢ଼ିଗଲାଣି। ତ ସେଇ ରେଟ୍କୁ ଧରିକିରି ଆମେ ସମସ୍ତଙ୍କର ଗୋଟେ ବଜେଟ୍ ଥାଏ। ତ ଗଭର୍ଣ୍ଣମେଣ୍ଟ ସିନା ପେଟ୍ରୋଲ ରେଟ୍ଟା ବଢ଼େଇ ଦେଲା, କିନ୍ତୁ ଆମର ବଜେଟ୍ରେ ଆଉ ଅନ୍ୟ ଅନ୍ୟ ଜିନିଷ ତ ଆମର ସେମିତି ରେଟ୍ରେ କିଛି ବଢ଼ୁନି ନା।
ଗୋଟେ କଥା ହେଉଛି ଯେ କିଛି ଦିନ ହେଲା କେନ୍ଦ୍ର ସରକାର ପେଟ୍ରୋଲ ଉପରେ କମେଇବାରେ ବର୍ତ୍ତମାନ ସକ୍ଷମ ହୋଇପାରୁନାହାନ୍ତି, ଯାହା ଜଣାପଡ଼ୁଛି। କାହିଁକିନା ପ୍ରତିଦିନ ବଢ଼ୁଛି, ପ୍ରତିଦିନ 20 ପଇସା, 25 ପଇସା, 35 ପଇସା, ଆଜି ବି ରେଟ୍ ବଢ଼ିଛି। ତ ନିହାତି ଭାବରେ ଧୀରେ ଧୀରେ ବଢ଼ିବାର ନାଁ ଧରୁଛି ନା କମୁନି? କିନ୍ତୁ ଆଗେ ପେଟ୍ରୋଲ ରେଟ୍ ବଢ଼ୁଥିଲା, 6 ମାସରେ କି ବର୍ଷ ଥରେ ବଢ଼ୁଥିଲା, କିନ୍ତୁ କମିବାର ବି ନାଁ ଧରୁଥିଲା। କିନ୍ତୁ ବର୍ତ୍ତମାନ ତାହା କମୁନି କି ବଢ଼ିବାରେ ଲାଗିଛି। ତ ଆପଣ ଭାବୁଛନ୍ତି କି ଯେ ଏଇ ରେଟ୍ ଆଉ ଲଗାମ ଲଗେଇ ପାରିବେନି କେନ୍ଦ୍ର ସରକାର?
ନାଇଁ, ସେମିତି କେମିତି ହେବ? ଲଗାମ ନ ଲଗେଇବେ ମାନେ ଆଉ ଗରିବ ଲୋକ ଶ୍ରେଣୀର ଲୋକ ଚଲିବେ କେମିତି? ସେଇଟାକୁ ନିହାତି ଲଗାମ ଲଗାଇବାକୁ ପଡ଼ିବ। ତା ପାଇଁ କ'ଣ ଦରକାର, ସଠିକ୍ ପଦକ୍ଷେପ ବି ସରକାରକୁ ନେବାକୁ ପଡ଼ିବ। କେନ୍ଦ୍ର ସରକାର ଏମିତି ଡେଲି ଡେଲି ବଢ଼େଇବେ ମାନେ କହିଲେ ଆଉ କେନ୍ଦ୍ରରେ ସେ ସରକାର ବସିକିନା ଲାଭ କ'ଣ ଆଉ ଆମର? ସିଏ ତ ପୁଣି ମୋଦି ସରକାର ତ ଆମକୁ କହିଥିଲେ ନା, "अच्छे दिन आएंगे, अच्छे समय आएंगे", ऐसे बोले थे ना हमको। ତ କେମିତି ହେବ ସେସବୁ ଜିନିଷ? ତ ସେଇଟାକୁ କେନ୍ଦ୍ର ସରକାରଙ୍କୁ ହିଁ ଲଗାମ ଲଗାଇବାକୁ ପଡ଼ିବ। ତା ପ୍ରତି କ'ଣ ସଠିକ୍ ପଦକ୍ଷେପ ବି ନେବେ, ସେଇଟା ବି ସରକାର ହିଁ ନିଜେ ହିଁ ଫଇସଲା ନେବେ।
ଗୋଟେ ଗୃହିଣୀ ହିସାବରେ, ଜଣେ ଆପଣ ଗୋଟେ ଚାକିରି ହିସାବରେ ଆପଣ କ'ଣ କହିବେ ଯେ କ'ଣ କରିବା ଦରକାର ଯେ ଯାହାଫଳରେ ଲୋକମାନେ ଟିକେ ଆଶ୍ୱସ୍ତି ପାଇବେ? ଏବଂ ପେଟ୍ରୋଲ ରେଟ୍ ଯୋଗୁଁ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। କ'ଣ ଆପଣ ସଜେସନ୍ ଦେବେ ଏବଂ କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କୁ ଏତିକି ମୋର ନିବେଦନ, ସରକାର ପେଟ୍ରୋଲ ରେଟ୍ ସହିତ ସବୁ ଯାକର ସଠିକ୍ ରେଟ୍, ସବୁ ସଠିକ୍ ଦର ସିଏ ଫଇସଲା କରନ୍ତୁ, ସଠିକ୍ ଦର ସିଏ ସବୁଥିରେ ଲଗାନ୍ତୁ। ଏତେ ରେଟ୍କୁ ବଢ଼େଇଲେ, ଡେଲି ଡେଲି ବି ପେଟ୍ରୋଲ ରେଟ୍ ବଢ଼ିଲେ, ତାକୁ ଧରିକିନା ଯେଉଁ ସବୁ ଜିନିଷ ଗୁଡ଼ାକର ରେଟ୍ ବଢ଼ୁଛି, ଆମର ନୀତିଦିନିଆ ଜିନିଷ ଗୁଡ଼ାକର, ସେଗୁଡ଼ାକୁ ବି ଦରଦାମ ଲଗାମ ରହୁ। ଗରିବ ଲୋକମାନଙ୍କୁ ଦେଖିକିରି ସେଇଟାକୁ ନା ସେ ପଦକ୍ଷେପ ନିଅନ୍ତୁ ଠିକ୍।
ଥିଲେ ମ୍ୟାଡ଼ାମ୍, ଯାହାକି ସୂଚନା ଦେଉଥିଲେ ଯେ ପ୍ରକୃତରେ ପେଟ୍ରୋଲ ରେଟ୍ ବଢ଼ିବା ଯୋଗୁଁ ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହୋଇଛି, ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଲୋକମାନେ ପେଟ୍ରୋଲ ବଢ଼ିବା ଯୋଗୁଁ ସେମାନଙ୍କର ଯେଉଁ ଦରଦାମର ପ୍ରଭାବ, ପେଟ୍ରୋଲ ବଢ଼ିବାର ପ୍ରଭାବ ଦରଦାମ ଉପରେ ପଡ଼ିଛି ଏବଂ ପ୍ରତ୍ୟେକ ଖାଉଟି ସାମଗ୍ରୀଠୁ ଆରମ୍ଭ କରିକି ବିଭିନ୍ନ ସାମଗ୍ରୀ ଉପରେ ଦରଦାମ ଯେହେତୁ ପଡ଼ିଛି, ତେଣୁ ସାଧାରଣ ଜନତା ବର୍ତ୍ତମାନ ପରିସ୍ଥିତିରେ ଚଳିବା ମୁସ୍କିଲ ହୋଇପଡ଼ିଛି। ତେଣୁ ଏଥିପ୍ରତି କେନ୍ଦ୍ର ସରକାର ନିହାତି ଭାବେ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ଏବଂ ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଦେଖାଇଛନ୍ତି ଦେଶବାସୀଙ୍କୁ, ତାହା କେବେ ଆସିବ ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।
ଯେଉଁ ଦରଦାମ ବୃଦ୍ଧି କରାଯାଇଛି ତାହା ସାଧାରଣ ଲୋକଙ୍କୁ ବାଧିଛି ଏବଂ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦାମ ଆମେ ଦେଖୁଥିଲୁ 2014ରେ 67 ଟଙ୍କା ଥିଲା ପାଖାପାଖି ଏବଂ ବର୍ତ୍ତମାନ ସମୟରେ ତାହା 111ରେ ପହଞ୍ଚିଛି ଏବଂ ଇଏ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ବେଶ ବାଧିଛି। ଏହାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି ଏବଂ ଆମ ସହିତ ଆଲୋଚନା କରିବା ପାଇଁ ସାଧାରଣ ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଶ୍ରୀ ସଞ୍ଜୟ ଲାଟ ଯୋଡ଼ି ହୋଇଛନ୍ତି। ଶ୍ରୀ ଲାଟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏ ଯେଉଁ ତଥ୍ୟ ଆମେ ଦେଖାଉଛୁ କି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା, ଗ୍ୟାସ ଦର ବୃଦ୍ଧି ହେବା, ଇଏ ସାଧାରଣ ଲୋକଙ୍କୁ ବାଧୁଛି। କିନ୍ତୁ ଟିକେ ସାର୍ କହିବେ କି କେବଳ ୟା ପଛରେ ଆମେ ଟ୍ୟାକ୍ସକୁ ଦାୟୀ କରିବା ନା ଆଉ କିଛି ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ବି ରହୁଛି?
ଆମେ ଦିଟା ଯାକ କଥା ରହୁଛି। ମୂଳ କଥା ରହୁଛି ଟ୍ୟାକ୍ସ, କାରଣ ଆମେ ଗତ ବର୍ଷକୁ ଯଦି ଯିବା, ଯେତେବେଳେ କୋଭିଡ ଲକଡାଉନ ସଟଡାଉନ ଆରମ୍ଭ ହେଲା ମାର୍ଚ୍ଚ 2020ରେ, ତାପରେ ଯେତେବେଳେ କନଜମ୍ପସନ ବହୁ ମାତ୍ରାରେ ହ୍ରାସ ପାଇଲା ଏବଂ କ୍ରୁଡ ଅଏଲର ଦାମ କମିକିରି $15କୁ ପଳେଇ ଆସିଲା, ସେତିକି ବେଳକୁ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ବୃଦ୍ଧି କଲେ 10 ଟଙ୍କା 13 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଡିଜେଲରେ। ରାଜ୍ୟ ସରକାର ମଧ୍ୟ ଏକ୍ସାଇଜ ଭ୍ୟାଟ ବୃଦ୍ଧି କଲେ 3 ଟଙ୍କା 14 ପେଟ୍ରୋଲରେ, ଟଙ୍କେ 2 ପଇସା ଡିଜେଲରେ। ତ ଏଇ ଯୋଉ ବୃଦ୍ଧିଟା ଥିଲା, ଲୋକଙ୍କ ଧାରଣାରେ ଯେ କ୍ରୁଡ ଅଏଲ ବହୁତ ଶସ୍ତା ହେଇଛି ଏବଂ କନଜମ୍ପସନ ଡାଉନ ଅଛି, ତ କନଜ୍ୟୁମରକୁ ଏଇ ବେନିଫିଟଟା ପାସ୍ ଅନ୍ କଲେ କନଜ୍ୟୁମରକୁ କିଛି ଲାଭ ହବ ନାହିଁ, ବରଂ ସରକାର ଯଦି ଟ୍ୟାକ୍ସ ବଢେଇକି ରାଜସ୍ୱ ଆଦାୟ କରନ୍ତି, ତାହେଲେ କୋଭିଡ ମୁକାବିଲାରେ ସାହାଯ୍ୟ କରିବ। ଏଇଟା ଠିକ ଅଛି ସେତେବେଳ ପାଇଁ। କିନ୍ତୁ ଯେତେବେଳେ ଆଜିକା ଡେଟରେ ଡିମାଣ୍ଡ ଅଧିକା ଆଉ ସପ୍ଲାଇ କମ ଅଛି ତୈଳ ଉତ୍ପାଦନକାରୀ ଦେଶମାନଙ୍କ ତରଫରୁ, ଯାହା ଯୋଗୁ କ୍ରୁଡ ଅଏଲ $83 ଛୁଇଁଲା, ତ ଏଇ ସମୟରେ କ୍ରୁଡ ଅଏଲକୁ ଆମେ କଣ୍ଟ୍ରୋଲ କରିପାରିବାନି, କାରଣ ସେଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଫେନୋମେନା। କିନ୍ତୁ ଆମେ ଆମର ଟାକ୍ସେସନ ପଲିସିକୁ ତ ନିଶ୍ଚିତ ଚେଞ୍ଜ କରିପାରିବା। ଯେତେବେଳେ କ୍ରୁଡ ଅଏଲ ଶସ୍ତା ହେଇଥିଲା, ଟିକସ ବଢେଇବାର ଡିସିସନ ସରକାର ନେଇଥିଲେ। ଆଜି ଯେତେବେଳେ କ୍ରୁଡ ମହଙ୍ଗା ହେଇଛି, ସେଇ ସରକାର ଆଉ ଥରେ ଟିକସ ଶସ୍ତା କରିବାର ଡିସିସନ ନେଇପାରିବେ। କେବଳ ଏତିକି ଯେ ଉଭୟ ସରକାର ଯାହା ବୃଦ୍ଧି କରିଥିଲେ ଗତ ବର୍ଷ, ସେତକ ଯଦି ଛାଡ କରିଦିଅନ୍ତି, ହାରାହାରି 17-18 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲ ଶସ୍ତା ହେଇପାରିବ।
ଆଜ୍ଞା ସାର୍, କିନ୍ତୁ ୟା ପଛର ଗଣିତ ଟିକେ ସାଧାରଣ ଲୋକଙ୍କୁ ବୁଝେଇବେ। ଆମେ ଯଦି କେବଳ ଅକ୍ଟୋବର ମାସରେ ଦେଖୁଛୁ, ଏଇ ମାସରେ ପ୍ରତ୍ୟେକ ଦିନ ସକାଳୁ ଉଠିଲାକୁ ପେଟ୍ରୋଲ 35 ପଇସା ବଢ଼ିଥିବ, ଡିଜେଲ 30 ପଇସା ବୃଦ୍ଧି ହେଇଛି, 30 35 30 35 ପ୍ରତ୍ୟେକ ଦିନ ସକାଳୁ।
କେମିତି ଫ୍ୟାକ୍ଟର ଗୁଡ଼ା କାମ କରେ? ସକାଳୁ ଉଠିଲାକୁ ପ୍ରତ୍ୟେକ ଦିନ ତେଲ ଦର ବଢ଼ିବ ଏବଂ ଆଗାମୀ ସମୟରେ ବି ବଢ଼ି ଚାଲୁଥିବ ନା ୟା ପଛରେ ଆଉ କିଛି ଷ୍ଟ୍ରାଟେଜି ବି କାମ କରେ?
ନାଇଁ, ଦେଖନ୍ତୁ, 2017 ମସିହାରୁ ଡେଲି ପ୍ରାଇସ୍ ମେକାନିଜମକୁ ପେଟ୍ରୋଲିୟମ ମନ୍ତ୍ରାଳୟ ଅଏଲ କମ୍ପାନୀ ମାନଙ୍କୁ ଆଡଭାଇସ୍ କରିଥିଲେ। କାରଣ ଆଗରୁ 15 ଦିନିଆ 15 ଦିନିଆ ଯେତେବେଳେ ଇନକ୍ରିଜ ହଉଥିଲା, ଏକକାଳୀନ 2 ଟଙ୍କା 3 ଟଙ୍କା ଲୋକଙ୍କୁ ବାଧୁଥିଲା। ଯୋଉ ତୈଳ କମ୍ପାନୀ ମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ତୁମେ ଡେଲି ବେସିସରେ ପ୍ରାଇସିଂ କର, ହେଲେ 5 ପଇସା, 10 ପଇସା, 20 ପଇସା ହେଲେ ବାଧିବ ନାହିଁ ଲୋକଙ୍କୁ। 5 ପଇସା ହଉ କି 5 ଟଙ୍କା ହଉ, କିନ୍ତୁ ତେଲର ମୂଲ୍ୟ ଯଦି 100 ଟଙ୍କା ହବ, ସେ ଯୋଉ ଭାବରେ ବି ବଢୁ, ନିଶ୍ଚିତ ବାଧିବ। ତ ତେଲ ଯୋଉ ଦାମରେ ରହିବା କଥା ବା ଯୋଉ ରେଞ୍ଜରେ, 80 ଟଙ୍କା ରେଞ୍ଜରେ ରହିଲେ ସମସ୍ତଙ୍କ ବଜେଟକୁ ଫିଟ୍ ହେଇପାରିବ। ତ ତାକୁ କେମିତି 80 ଟଙ୍କା 85 ଟଙ୍କା ରେଞ୍ଜକୁ ଅଣାଯାଇ ପାରିବ, ତା ସବୁତକ ସରକାର ମାନଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି।
ଓକେ, ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି। ଯଯାତି, ଯେଉଁ ପେଟ୍ରୋଲ ଦାମ 2014ରେ 67 ଟଙ୍କା ଥିଲା ଏବଂ ସେ ସମୟରେ ପେଟ୍ରୋଲ ଦାମକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଉଥିଲା, ଖୁବ୍ ଆଲୋଚନା କରାଯାଉଥିଲା, ବିରୋଧ ପ୍ରଦର୍ଶନ କରାଯାଉଥିଲା। ବର୍ତ୍ତମାନ ସେଇଠି ପେଟ୍ରୋଲ ଦାମ ଆମେ ଦେଖୁଛୁ 111 ଟଙ୍କା ଏବଂ ଇଏ କେବଳ ଗୋଟେ ରାଜନୈତିକ ମୁଦ୍ଦା ଆମେ କହିବାନି, ସାଧାରଣ ଲୋକଙ୍କୁ ବେଶ ବାଧୁଛି। ଗୋଟେ ଲୋକ ପେଟ୍ରୋଲ ପମ୍ପ ଗଲାବେଳକୁ 5 ଥର ଭାବୁଛି ମୁଁ ଆଜି ତେଲ ପକେଇବି ନା ନାହିଁ। ଗ୍ୟାସ୍ ଦର ମଧ୍ୟ ସମାନ ରୂପେ 2014ରେ 410, ଏବେ ଦେଖିଲୁଣି 950 ପାଖାପାଖି।
ଦେଖନ୍ତୁ, ଆମେ କେବଳ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ଦର କଥା କହୁଛନ୍ତି, କିନ୍ତୁ ତାର କାସ୍କେଡ଼ିଂ ଇଫେକ୍ଟ ଯେଉଁ ଅଛି, ଖାଉଟି ସାମଗ୍ରୀ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଡାଲି, ତେଲ, ଲୁଣ କଥା କୁହନ୍ତୁ, ଆର ଇଫେକ୍ଟ ଆମେ ଶୁଣୁଥିଲେ ବିଭିନ୍ନ ଜାଗାରୁ ପ୍ରତିକ୍ରିୟା ଲୋକଙ୍କର, ଗୃହିଣୀଙ୍କର, ଏ କିପରି ଲୋକଙ୍କୁ ବାଧୁଛି। ଇଏ ସାଧାରଣ ଲୋକଙ୍କ ପ୍ରସଙ୍ଗ ହେଇଯାଇଛି। ଏବଂ ସଞ୍ଜୟ ଲାଠ ଯାହା କହୁଛନ୍ତି, 2017 ମସିହାରୁ ଯେତେବେଳେ ଦୈନନ୍ଦିନ ଦରଦାମ ନିୟନ୍ତ୍ରଣ ବ୍ୟବସ୍ଥା କରାଗଲା ତୈଳ କମ୍ପାନୀଙ୍କ ଦ୍ୱାରା, ସେତେବେଳେ ଲୋକଙ୍କୁ ଏକ ଲଦି ଦିଆଗଲା ଯେ ତମେ ଦେହସୁଆ ହେଇଯାଅ, ପ୍ରତିଦିନ ଆମେ ବଢ଼େଇବାକୁ ଯାଉଛୁ, ଏକଥା ନିଶ୍ଚିତ ଥିଲା। କିନ୍ତୁ ସେତେବେଳେ ସ୍ଥିତି କମ୍ ଅଲଗା ଥିଲା। କ୍ରୁଡ୍ ଅଏଲ୍ ଦାମ ଅନ୍ତର୍ଜାତୀୟ ବଜାରରେ କମ୍ ଥିଲା, ଆମକୁ ପଇସାର ଆବଶ୍ୟକତା ଥିଲା କୋଭିଡ଼ ମୁକାବିଲା କରିବା ପାଇଁ, ତେଣୁ ଲୋକେ ବୁଝିପାରୁଥିଲେ ଜଷ୍ଟିଫିକେସନ୍ ଅଛି ଏସବୁର ବଢ଼ିବା ପାଇଁ। କିନ୍ତୁ ଏବେ ତୈଳ ଦର ବୃଦ୍ଧି ହେଲାଣି, ଡିମାଣ୍ଡ ସପ୍ଲାଏର ଖେଳ ମଧ୍ୟ ହେଲାଣି, ଅଧିକ ଆବଶ୍ୟକତା ପଡ଼ିଲାଣି ଏବଂ ସପ୍ଲାଏ ମଧ୍ୟ କମ୍ ହେଉଛି, ଯେହେତୁ ଗଲ୍ଫ କଣ୍ଟ୍ରିଜରେ ଏବେ ସ୍ଥିତି ଠିକ୍ ନାହିଁ। ଏବଂ ଦ୍ୱିତୀୟରେ ତା ସାଙ୍ଗରେ ଯେଉଁ ଦୈନନ୍ଦିନ 30 ପଇସା 35 ପଇସା ବଢ଼େଇକି ଏମିତି ସ୍ଲୋ ପଏଜନ୍ ଦିଆଯାଉଛି ଲୋକମାନଙ୍କୁ, ତମେ ଧୀରେ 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 ଆକ୍ୱେଣ୍ଟେଡ୍ ହେଇଯାଅ, ଆମେ 150 ପର୍ଯ୍ୟନ୍ତ ବି ପହଞ୍ଚିଯିବୁ। ତେଣୁ ଇଏ ଏକ ଯେଉଁ ବାତାବରଣ ସୃଷ୍ଟି କରାହେଇଛି, କେନ୍ଦ୍ର ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି ଆ ଉପରେ ଟ୍ୟାକ୍ସେସନ୍ ପଲିସିକୁ ସୁଧାରିବାର ଏବଂ ଟ୍ୟାକ୍ସକୁ କମେଇବାର, ଯାହାଫଳରେ ଲୋକଟିଏ, ଗରିବ ଲୋକଟିଏ କମ୍ ସେ କମ୍ କିଛିଟା ବଞ୍ଚିପାରିବ। କାରଣ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ଇଫେକ୍ଟ ସାଧାରଣ ଲୋକଙ୍କ ଉପରେ ବହୁ ମାତ୍ରାରେ ପଡ଼ୁଛି, କାରଣ ଖାଉଟି ଦର ମଧ୍ୟ ବୃଦ୍ଧି ହେଉଛି। ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ ବା ଗ୍ରସରୀ ଆଇଟମ୍ କଥା କୁହନ୍ତୁ କି ପନିପରିବା କଥା କୁହନ୍ତୁ। ତେଣୁ ଏ ସ୍ଥିତି ଯେତେବେଳେ ଉତ୍କଟ ହେବାକୁ ଯାଉଛି, 120 ଟଙ୍କା ପେଟ୍ରୋଲ ଲିଟର, ଡିଜେଲ ବି ପାଖାପାଖି ସେ କଥା ସେତିକିରେ ପହଞ୍ଚିଲାଣି। ଏକଥା ତ କେହି କେବେ ଭାବିନଥିଲେ ଯେ ଏତେ ରେଟ୍ ହେବ ବୋଲି। ଏବଂ ଯାହା ଏବେ କହୁଛନ୍ତି 150ରେ ବି ପହଞ୍ଚି ଯାଇପାରେ। ତା ଅର୍ଥ ଆପଣ ଚିନ୍ତା କରନ୍ତୁ, ଟିକସ ନେବା ନାଁରେ କିପରି ଦେଶବାସୀଙ୍କୁ ଲୁଟା ଯାଉଛି। ଟିକସ ନାଁ ନେଇକି କୋଭିଡ ଚିକିତ୍ସା କଥା ଆଳ କହିକି ଆମେ ସାଧାରଣ ଲୋକଙ୍କୁ କେତେ ହଇରାଣ ହରକତ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଗୁରୁତର ସମସ୍ୟା ହେଇକି ଛିଡ଼ା ହେଇଛି। କେନ୍ଦ୍ର ସରକାର ଏହାକୁ ଗୁରୁତର ସହ ବିଚାର କରିବା ଉଚିତ, ଟ୍ୟାକ୍ସେସନ୍ ପଲିସିକୁ ନିଶ୍ଚିତ ଭାବରେ ସୁଧାରିବା ଉଚିତ।
କିନ୍ତୁ ଯଯାତି, ଆଜି ୟାକୁ ବିଜେଡି ମଧ୍ୟ ବଡ଼ ବିରୋଧ କରିଛି ଏବଂ ବିରୋଧ ପ୍ରଦର୍ଶନ କରାଯାଇଛି। ଆଗାମୀ ସମୟରେ ରାଜ୍ୟବ୍ୟାପୀ ମଧ୍ୟ ୟାକୁ ନେଇକି ବିରୋଧ ପ୍ରଦର୍ଶନ କରାଯିବ। ବିଜେଡିର କହିବା କଥା କ'ଣ ୟାକୁ ନେଇକି?
ଦେଖନ୍ତୁ, ବିଜେଡି ବି ସେଇ କଥା କହୁଛି। ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ବିଜୁ ଜନତା ଦଳ ଯେ ଉଠେଇଛି, ଯୁବ, ଛାତ୍ର, ମହିଳାମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି, ରାଜଭବନ ଆଗରେ ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ ସଭା କରିଛନ୍ତି। ଆସନ୍ତାକାଲିଠାରୁ ସବୁ ନିର୍ବାଚନ ମଣ୍ଡଳୀର ସବୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରତିବାଦ କରାଯିବ। ଇଏ ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ ମୁଁ କହିବି ବିଜୁ ଜନତା ଦଳର, ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛି। ଆପଣ ଏ ଦର ବୃଦ୍ଧି ପ୍ରସଙ୍ଗ ଦେଶବାସୀଙ୍କୁ ଘାଇଲା କରୁଛି, ସବୁ ରାଜ୍ୟରେ ଏ ଅବସ୍ଥା, କିନ୍ତୁ ବିରୋଧର ସ୍ୱର କୋଉଠି ଉଠୁନାହିଁ। ଏବଂ ଓଡ଼ିଶା ମୁଁ କହିବି ନିଶ୍ଚିତ ଭାବରେ ଦୁଇ ପାଦ ଆଗରେ ଅଛି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବାକୁ ଯାଉଛି। ଯେତେବେଳେ ଓଡ଼ିଶାରେ ବିରୋଧର ସ୍ୱର ଆରମ୍ଭ ହୋଇଛି, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସ୍ୱର ହେଇକି ସାମ୍ନାକୁ ଆସିଛି, ଏ ବିରୋଧର ସ୍ୱର ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟକୁ ବ୍ୟାପିବ ଏବଂ କେନ୍ଦ୍ର ସରକାରଙ୍କ କାନରେ କଥା ପଡ଼ିବ ଯେ ପ୍ରତିବାଦର ସ୍ୱର କେତେ ତୀବ୍ର ହେଲାଣି।
ନିହାତି ପ୍ରତିବାଦର ସ୍ୱର କେତେ ତୀବ୍ର ହେଲାଣି। ଶ୍ରୀ ଲାଟ, ଯେତେବେଳେ ଜିଏସଟି କଥା ଆମେ କହୁଛୁ, କିନ୍ତୁ ଗତ ମାସ ବୋଧହୁଏ ବସିଥିଲା ଜିଏସଟି ବୈଠକ, ତା ଦେହରେ ଅର୍ଥମନ୍ତ୍ରୀ କହିଲେ କି ବର୍ତ୍ତମାନ ସମୟ ନୁହେଁ, ଆମେ ଜିଏସଟି ଅଣ୍ଡରକୁ ଆଣିପାରିବାନି ପେଟ୍ରୋଲ ଆଉ ଡିଜେଲକୁ। ଆପଣ କ'ଣ ଭାବନ୍ତି କି ବର୍ତ୍ତମାନ ସମୟ ଆସିନି କି କମ୍ ସେ କମ୍ ଜିଏସଟି ଅଣ୍ଡରକୁ ଆଣିବା ଦରକାର ପେଟ୍ରୋଲ ଆଉ ଡିଜେଲକୁ? କାରଣ ଖାଉଟିଙ୍କ ଉପରେ ଯେଉଁ ବୋଝ ପଡୁଛି, ତାକୁ କମ୍ ସେ କମ୍ ତା ଉପରେ ସେ ଚାପମୁକ୍ତ କରାଯାଇ ପାରନ୍ତା ବା ତାକୁ ଆୟତ୍ତ ଅଣାଯାଇ ପାରନ୍ତା ଯଦି ଜିଏସଟି ଅଣ୍ଡରକୁ ଆସୁଛି। ଆପଣମାନେ ଦାବି ରଖୁଛନ୍ତି?
ଆମେ ତ ବହୁତ ସମୟରୁ ଦାବି ରଖି ଆସିଛୁ ଯେ ଏକ ରାଷ୍ଟ୍ର ଏକ ରେଟ୍ ରହିବା ଦରକାର।
ଭାରତ ବର୍ଷରେ ପୁରା ରାଷ୍ଟ୍ରରେ ଗୋଟିଏ ରେଟ୍ ରହିବା ଦରକାର। କିନ୍ତୁ ଜିଏସଟି ପରିସର ଭିତରକୁ ୟାକୁ ଅଣାଯାଇ ପାରୁନାହିଁ, କାହିଁକି ନା ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ତାର ମୂଳ କାରଣ କାହିଁକି ଶକ୍ତି ନାହିଁ ନା ଟିକସ ଛାଡ କରିବାକୁ ପଡିବ। ଜିଏସଟି ଅଣ୍ଡରରେ ଆଣିଲେ ମଧ୍ୟ ଟିକସ ଛାଡ କରିବାକୁ ପଡିବ। ହାରାହାରି ମାନେ 48-50 ଟଙ୍କାର ମୂଳ ଦର ଉପରେ 57-58 ଟଙ୍କା ଯଦି ଆମେ ଟିକସ ନଉଛେ, ଆମେ ଜିଏସଟି ପରିସର ଭିତରକୁ ଆଣିଲେ ହାଇଏଷ୍ଟ ସ୍ଲାବ ହଉଛି 28%। ଆଜି ଆମେ 150% ନଉଛେ ତା ଉପରେ ଟ୍ୟାକ୍ସ। ତ ଯଦି ଜିଏସଟି ପରିସର ଭିତରକୁ ଆଣିବା, ବହୁତ ମାତ୍ରାରେ ଟ୍ୟାକ୍ସକୁ ହ୍ରାସ କରିବାକୁ ପଡିବ। ଯୋଉ ସରକାର ଆଜି ସାଧାରଣ ଭାବରେ ଟ୍ୟାକ୍ସ ହ୍ରାସ କରିବାକୁ ରାଜି ନୁହଁ, ସେ ଜିଏସଟି ପରିସର ଭିତରକୁ ଆଣିକି ବହୁତ ମାତ୍ରାରେ ଟ୍ୟାକ୍ସ ହ୍ରାସ କୋଉଠୁ କରିବେ?
ନିଶ୍ଚିତ ରୂପେ, ଏବଂ ଯେଉଁଥିପାଇଁ ବୋଧହୁଏ ବ୍ୟାଙ୍କ ଚେକ୍ ସଦୃଶ ହେଇଗଲାଣି କେନ୍ଦ୍ର ସରକାରଙ୍କ ପାଇଁ ତେଲ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ଦର ବୃଦ୍ଧି କରିବା। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଯଯାତିଙ୍କ ସହିତ। ଏ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା, ଗ୍ୟାସ ଦର ବୃଦ୍ଧି ପାଇବା, ଏଥିସହିତ ସାଧାରଣ ଲୋକଙ୍କ ଜୀବନ ଯେଉଁଭଳି ଭାବେ ପ୍ରଭାବିତ ହେଉଛି। ପରିବା ବଜାରକୁ ଗଲା ପ୍ରତ୍ୟେକ ପରିବାର ଦାମ ହେଉଛି 100 ଟଙ୍କା ଏବଂ ତେଲ ମଧ୍ୟ ଦେଖୁଛୁ 200 ଟଙ୍କା, ପ୍ରତ୍ୟେକ ତେଲ ଲିଟର ଦାମ 200 ଟଙ୍କା ହେଇଗଲାଣି। ୟା ଭିତରେ ସାଧାରଣ ଲୋକ ତ ପ୍ରଶ୍ନ କରିବା ସ୍ୱାଭାବିକ ନା କି ଆମେ ବଞ୍ଚିବୁ ତ ବଞ୍ଚିବୁ କେମିତି, ଜୀବନଯାପନ କରିବୁ ତ ଚଳିବୁ କେମିତି? ୟାକୁ ନେଇକି କେନ୍ଦ୍ର ସରକାର ଗୁରୁତର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଏ ତ୍ରୁଟିକୁ ସୁଧାରିବାର ଆବଶ୍ୟକତା ରହିଛି। ସମୟ ହେଇଛି ଲେଟ୍ ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।